ପିପିଲିର ପରିଚୟ ହେଉଛି ଚାନ୍ଦୁଆ। କିନ୍ତୁ ଜାତୀୟ ରାଜପଥ ବାଇପାସ୍ ପରେ ଏହି ପରିଚୟ ଧୀରେ ଧୀରେ ଫିକା ପଡ଼ୁଥିବା ଅଭିଯୋଗ ଥିଲା। ଏହି ପରିସ୍ଥିତିକୁ ବଦଳାଇବା ପାଇଁ ଏବେ ମାଠରେ ଓହ୍ଲାଇଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଗୁରୁବାର ଦିନ ପିପିଲିରେ ପହଞ୍ଚି ବିଧାୟକ ଆଶ୍ରିତ ପଟ୍ଟନାୟକ ଟୁରିଜିମ୍ ସେକ୍ରେଟାରୀ ବଳବନ୍ତ ସିଂଙ୍କ ସହିତ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ନଗର ନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦୁଆ ନଗରୀ ପ୍ରକଳ୍ପକୁ କାମରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସକାଳ 7ଟାରୁ ସରଜମିନରେ ଉପସ୍ଥିତ ରହି ବିଧାୟକ ଏବଂ ଅଧିକାରୀମାନେ ପ୍ରକଳ୍ପର ସ୍ଥଳୀୟ ସମୀକ୍ଷା କରିଥିଲେ। ଉଦ୍ଦେଶ୍ୟ ସ୍ପଷ୍ଟ, ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆକୁ ପର୍ଯ୍ୟଟନର ମୁଖ୍ୟ ଆକର୍ଷଣ କରିବା, ପିପିଲି ସହରକୁ ଚାନ୍ଦୁଆ ଚିତ୍ରରେ ସଜାଇ ସାରା ବିଶ୍ୱରେ ଏକ ନୂଆ ପରିଚୟ ଦେବା। ଏହି ପ୍ରକଳ୍ପ ମାଧ୍ୟମରେ ପିପିଲି ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ସ୍ଥାନୀୟ ଚାନ୍ଦୁଆ କାରିଗର ଏବଂ ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି ବୋଲି ବିଧାୟକ ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୁରୀ ଭୁବନେଶ୍ୱର 4 ଲେନ୍ ଜାତୀୟ ରାଜପଥ ପିପିଲି ବଜାରକୁ ବାଇପାସ୍ କରାଯିବା ପରେ ପିପିଲି ଚାନ୍ଦୁଆ ବଜାର ଦୀର୍ଘଦିନ ଧରି ଅଚଳାବସ୍ଥାରେ ରହିଆସୁଛି। ପର୍ଯ୍ୟଟକମାନେ ସହରକୁ ନ ପ୍ରବେଶ କରିବାରୁ କାରିଗର ଏବଂ ବ୍ୟବସାୟୀମାନେ ଭାରି ଆର୍ଥିକ ସଙ୍କଟରେ ପଡ଼ିଥିଲେ। ଏହି ପୃଷ୍ଠଭୂମିରେ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଯୁଦ୍ଧକାଳୀନ ପଦକ୍ଷେପ ପିପିଲି ଚାନ୍ଦୁଆ ନଗରୀର କାରିଗର, ବ୍ୟବସାୟୀ ଏବଂ କର୍ମକର୍ତ୍ତାମାନଙ୍କ ମଧ୍ୟରେ ନୂଆ ଆଶା ଏବଂ ଉତ୍ସାହ ସୃଷ୍ଟି କରିଛି। ତେବେ ଏହି ଚାନ୍ଦୁଆ ନଗରୀ ପ୍ରକଳ୍ପ ପିପିଲିର ଭାଗ୍ୟ ବଦଳାଇ ପାରିବ କି ନାହିଁ, ସେଥିରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।